ବି ମାଇଁ ମାଇଁ, ମୁଁ ରୋଲ ଖାଇବି। ହଁ, ମୁଁ ସତରେ ମୁଁ ଖାଇବି। ତ ଫାଇନାଲି ବର୍ତ୍ତମାନ ସକାଳୁ ସକାଳୁ ଖାଉଛନ୍ତି। ଖୁସି ମାଙ୍କର, ଧନଙ୍କର ଖାଇବା ଚାଲିଛି। ସକାଳୁ ସକାଳୁ ନନା ଆସି ପହଞ୍ଚି ସାରିଛନ୍ତି। ମାଙ୍କ ପାଖରେ ବର୍ତ୍ତମାନ ଚାଲିଛି ପୂଜା।
ତ ଫାଇନାଲି ଏପଟେ ଦେଖିପାରୁଥିବେ, ବର୍ତ୍ତମାନ ଘର କାମ ଷ୍ଟାର୍ଟ ହେଇସାରିଛି ଆଉ କିଛି ଦିନ ଭିତରେ ବର୍ତ୍ତମାନ ଗ୍ରେଡ୍ ବିମ୍ ପଡ଼ିବ, ସେଥିପାଇଁ ବର୍ତ୍ତମାନ କାମ ଚାଲିଛି।
ବର୍ତ୍ତମାନ ମୁଁ ପହଞ୍ଚି ସାରିଛି ନାଲି ଚା ପିଇବା ପାଇଁ ଭାଉଜଙ୍କ ଘରେ। ଆଉ ଇଏ ଦେଖନ୍ତୁ, ଇଏ ହଉଛନ୍ତି ଆମର ଅତି ପ୍ରିୟର ପ୍ରିୟ, ଅତି ନିଜର। ଦେଖନ୍ତୁ ଶାଳୀଙ୍କର ଏଇ ଯୋଉ ଲାଜ, ସେ ହେବେ ବର୍ତ୍ତମାନ ସଜ, ବିନା ସଜରେ ସେ ଦେଖାଦେବେନି ଗାଡି। ମା, ମୁଢି ଚା ପିଆ ହଉଛି ନା? ହଁ, ମା ବର୍ତ୍ତମାନ ମୁଢି ଚା ପିଇଲେଣି। ଫାଇନାଲି ଭାଉଜ ବର୍ତ୍ତମାନ ଏପଟେ ନାଲି ଚା ବନେଇଦେଲେଣି। ତ ଚାଲନ୍ତୁ, ବର୍ତ୍ତମାନ ପିଇ ନେବା। ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ସକାଳୁ ସକାଳୁ ଫ୍ରେଶ ଫ୍ରେଶ ନାଲି ଚାଏ। ଚେସ୍ ଭାଇ କହୁଛନ୍ତି, ଚେସ୍ ଚେସ୍।
ଗାଡ଼ିଟା କାଟି ଦେଇ।
ଫାଇନାଲି ଆମର ଯୋଉ ଗଢିଆ ବୁହା ହେଇଥିଲା, ଆପଣମାନେ ଦେଖିଥିଲେ ପୋଖରୀ ଯୋଉ, ତ ବର୍ତ୍ତମାନ ବାପା ସେଠିକି ଯାଇଛନ୍ତି ସକାଳୁ ସକାଳୁ। ବର୍ତ୍ତମାନ ମୁଁ ଚା ନେଇକି ଯାଉଛି, ତ ଚା ଦେଇକି ଆସିବି। ତ ଚାଲନ୍ତୁ ଦେଖିବା ମାଛ ଧରିଛନ୍ତି କି ନାହିଁ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏତିକି ମାଛ ବର୍ତ୍ତମାନ ଧରିଛନ୍ତି ବାପା। ଇଏ ହେଉଛି ଦେଶୀ ମାଛ। ଆଉ ପୋଖରୀ ଦେଖନ୍ତୁ, ପୁରା ଶୁଖି ଯାଇଛି।
ଫ୍ରେଣ୍ଡସ୍, ଫାଇନାଲି ଆପଣମାନେ ଦେଖିଲେ କେତେ ମାଛ ଆମର ଧରା ହେଇଛି। ତ ମାଛ ନେଇ ଆସି ବର୍ତ୍ତମାନ ପହଞ୍ଚିଗଲି ଘରେ।
ଧନ ଆର ବାଡ଼ିକି ପଳେଇଛି।
ଏ ଖୁସିମାକୁ ଗୋଟେ ମାଛ ଦିଅ। ସେ କଣ୍ଟିଆଟା ଦିଅନି, ଖୁସିମା ଧରୁ, ଫୋଡ଼ି ଦଉ। ଧର। ଦେଖ ଦେଖ, ମାଛ ଦେ। ଏ ସାପ ଗୋଟେ ବି ଆଣିଛ? ଏଇ ଯୋଉ ସାପଟି ଭାବୁଛ ମୋ ଝିଅକୁ ଡରେଇ ଦଉଛ। ମୁଁ ଡରେଇନି, ମୁଁ କେବେ ଡରେଇନି।
ମାଛ।
ଦେଖନି ସାପ ଖାଇଲ, ଦେଖନି ଆମ ଗଛର କଦଳୀ ପାଚିଛି, କିଏ ଖାଇବ? ଖାଇ ଦେଖନି, ଗଛର କଦଳୀ ପାଚିଛି, କିଏ ଖାଇବ? ଯାଅନି, ଚଢି ଯାନି, ନେଇ ଆସିବ ଗୋଟେ। ଯାଅନି, ଗୋଟେ ନେଇ ଆସିବ।
କଣ ଠେଲେ ତୁଡ଼ିଟେ ଦେ ଓନା ବେ ଆଣ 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 ଥାକ କଣ ଚିତ୍ରା ତୁଟେ।
ସିଡି ଗୋଟେ ମାଗୁର ନା।
ଏଇ ଏଇଟା ବେକାର ଗୁଡା।
ଖୁସିମା କାମୁଡି ଦେଲା ତତେ। ଇଏ ହଉଛନ୍ତି ଆମର ଦେଶୀ କଙ୍କଡ଼ା। ବର୍ତ୍ତମାନ କଙ୍କଡ଼ା ଝୋଳ ହବ। ଆଉ ଏଥିରେ ସବୁ ମାଛ ପଡ଼ିଛନ୍ତି ପାଣିରେ। ଏତିକି ସାରା ମାଛ, ବହୁତ ସାରା ମାଛ ଧରା ହେଇଛି। ବାପାଙ୍କର ବର୍ତ୍ତମାନ ଚାଲିଛି ରୋଷେଇ। କଣ? କଦଳୀ ଆଳୁ କଷା।
ଆଉ ଯିବୁ ନା? ଆଉ ଆମ୍ବ ସହିତ ଯିବୁ ନା? ଆଁ?
ଫାଇନାଲ ଚାଲନ୍ତୁ ଦେଖିବା ଧନ କୁଆଡ଼େ ଯାଇଛନ୍ତି। ଧନ ବର୍ତ୍ତମାନ ଯାଇଛନ୍ତି ସେଠି ନୂଆ ଘର କତିକି, ବାପୁନ ଭାଇଙ୍କର, ତାଙ୍କର, ଧନଙ୍କର। ତ ଚାଲନ୍ତୁ ଯିବା ଧନ ପାଖକୁ। ବାପୁନ, ଧନ ଅଛି ନା?
ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଘର କାମ ଚାଲିଛି ଆଉ ସମସ୍ତେ ବର୍ତ୍ତମାନ ଲାଗି ଯାଇଛନ୍ତି କାମ।
ପ୍ଲାଷ୍ଟର ଚାଲିଛି ବର୍ତ୍ତମାନ, ଏଠି କାଠ କାମ ଚାଲିଛି। କଣ ହଉଛି ଏଠି? ଆଁ, କଣ ହଉଛି? କଣ କାମ ହଉଛି? ବାଲିପୁରରେ କିଏ କହିଲା? ତମେ ହେଲେ ଘର କାମ କରିବା ପିଲା, ବସି ପାରୁନ ସେଇଥିପାଇଁ। ହଁ, ଆସ, ଘରକୁ ଯିବା, ଯିବା ଆସ। ତମ ମାମା ବାହାରିଲେଣି, ତମ ଘରକୁ ଯିବା ଆସ। ହଁ, ମାମା ବାହାରିଲେଣି, ଘରକୁ ଯିବ। ଚାଲ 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 ଚାଲ। ନା ମାମା ବି ତା ମାମା ବାହାରିଲାଣି ଘରକୁ ଯିବ ବୋଲି, ସେ କହୁଛି ମୁଁ ଯିମିନି। ଚଲ।
ଶୁଣିକି ଆସିଲା।
ହଁ, ଶୁଣିକି ଆସିବା, ଶୁଣିକି ଆସିବା। ତମେ ଯିବନି ଧନ, ମୁଁ ତମକୁ ଛାଡ଼ିବି ନା। ମୋ ଗେହ୍ଲା ଭଣଜା, ମୁଁ ତମକୁ ଛାଡ଼ିବି ନା। ଚାଲ, ଆମେ ବୁଲିକି ଆସିବା। କିଏ ପିଇବ ଧନ? ତମ ନେଇ ଚା ଆସିଥିଲା, ତମେ ପଳେଇ ଆଇଲ ଘରକୁ। ହଁ।
ଏବେ ଚା ଆସିଥିଲା। ଫ୍ରେଣ୍ଡସ୍, ଫାଇନାଲି ଧନ ଘରକୁ ଯିବା କଥା କହିଲା ବେଳକୁ କହୁଛନ୍ତି, ନା, ମୁଁ ଘରକୁ ଯିବିନି। ଟୋଟାଲ ସେ ଘରକୁ ଯିବା ପାଇଁ କହିଲା ବେଳକୁ ଟୋଟାଲ ମୁଣ୍ଡ ପିଟି ଦେଉଛନ୍ତି ତଳେ। ସେ କହୁଛନ୍ତି, ମାମା ତମେ ବରଂ ପଳାଅ, କିନ୍ତୁ ମୁଁ ଯିବିନି। ତମ ମାମା ପଳେଇବ ନା? ଆଁ, ମାମା ପଳେଇଲେ ଚଳିବ ତ, କିନ୍ତୁ ତମେ ରହିବ। ଯଦି ତମେ ଘରକୁ ନ ଯିବ, ତାହେଲେ ଏଇଟା ତମକୁ କଞ୍ଚା ଖାଇବାକୁ ପଡିବ। ଆସ।
ତୁ ଯିବୁନି ନା ଘରକୁ? ଏଇଟା ନେ।
ନା ନା ନା, ଇଏ କଣ ମାଲୁ?
ସାପ। ଧର, ଧର। ତାହେଲେ ଯଦି ଘରକୁ ନ ଯିବ, ତାହେଲେ ଧର, ହାତ ଧର, ଧର। ହଁ, ଆଣ ନେଇକି ପୁଣି ଧରିବ ନା? ଯଦି ଘରକୁ ନ ଯିବ, ତାହେଲେ ଧର ଏଇଟା, ଧରିକି ନେଇକି ମାଇଁକି ଦବ। କହ, ମାଇଁ ଏଇଟା ଭାଜି ଦିଅ, ମୁଁ ଖାଇବି। ଚଲ। ହଁ। କାଇଁ ଖୁମ୍ପାଳିଲ କାଇଁ?
ତତେ କହିଲେ ମାଇଁ କତିକି ନେଇକି ଯିବା ପାଇଁ।
ନବ ନା? ମାଇଁ କତିକି ନେଇକି ଚାଲ, କହ, ମାଇଁ ଭାଜି ଦିଅ, ମୁଁ ଖାଇବି। ଚାଲ। ହଁ, ମାଇଁ କତିକି ନେଇକି ଚାଲ, ନେଇକି ଚାଲ। କାନ୍ଦିନେ ପୁଣି ହବନି। ଯଦି ତମେ ରହିବାକୁ ଚାହୁଁଛ, ତାହେଲେ ମାଇଁ କତିକି ନେଇକି ଚାଲ। ନା ନା, ମାଇଁ କତିକି, ମାଇଁକି ନେଇକି ଦବ, ମାଇଁକି।
କିଛି କରିବନି, କିଛି କରିବନି। କଣ ଭାବିଛୁ କି ତାକୁ?
ତ ମାଇଁ, ଏବେ ତମେ ଘରକୁ ଯିବ ନା? ଘରକୁ? ହଁ, ତମେ ଯିବ। ସେଇଟାରେ ଘୁଞ୍ଚି ମାମା କାହିଁକି ଏଇଥିରେ ଡରିଲା? କଣ ଏଇଟା? ତ ଫାଇନାଲ ଦେଖନ୍ତୁ, ଦିଦି ରାଗି ଯାଇଛନ୍ତି, ବର୍ତ୍ତମାନ ଖାଉନାହାନ୍ତି। ତ କ'ଣ ପାଇଁ ରାଗିଛନ୍ତି, ତ ଚାଲନ୍ତୁ ସିଧାସଳଖ ତାଙ୍କ ସହିତ କଥା ହେବା, ପଚାରି ବୁଝିବା ଆଉ କ'ଣ ପାଇଁ ଏମିତି ରାଗ ରୁଷା। ତ ଚାଲନ୍ତୁ ବର୍ତ୍ତମାନ। ତ କ'ଣ ପାଇଁ ରାଗିଛନ୍ତି ଦିଦି, ତ ଚାଲନ୍ତୁ ତାଙ୍କ ସହିତ କଥା ହେବା। ତ କ'ଣ ରାଗିବାକୁ ଭଲ? ଦେଖନ୍ତୁ, ବୋଉ ବର୍ତ୍ତମାନ ଡାକୁଛନ୍ତି, ବୋଉ ବର୍ତ୍ତମାନ ଡାକୁଛନ୍ତି, କିନ୍ତୁ ଦିଦି ବର୍ତ୍ତମାନ ଉଠୁନାହାନ୍ତି। ଚଲ।
ଖାଇ ନାହିଁ କଣ ଖାଇବିନି?
ଦେଖିବ ନା, ବୋଉ ଦେଇକି ବୁଝେଇଦେମି ଗୀତ ଗାଇକି। ରାଗିଛ କି ଦେଇ ତମେ, ଶୁଣୁନାହ ବୋଉ କଥା ମୋର, କାନ ଧରି କିଏ ତମକୁ କଲା ବଡ ମଣିଷ, ରାଗିଛ କି ଦେଇ ତମେ। କଣ ହଉଥିଲା? ତ ଦେଖନ୍ତୁ, ଧନ ଏଠି ଭିଡିଓ ଲଗେଇ ଦେଇକି ନାଚୁଛନ୍ତି ପୁରା ବା କଂସ। ଏଇ ପାନିଆଟା ଆଣିଥିଲା ଖଣ୍ଡା କରିକି। ହଁ, ନାଚ ନାଚ ନାଚ, ଯା ଯା ଯା, ନାଚ ନାଚ।
ଖଣ୍ଡା।
ଯା, ଯା, ହଉ ପଳଉଛି, ହଉ ପଳଉଛି, ପଳଉଛି।
ओ भाई, मारो मुझे, मारो मारो मुझे, मारो मारो। नहीं, ये मजाक हो रहा है।
ତ ଫାଇନାଲି ମାନେ ଧନ ସେପଟେ ରାବଣଙ୍କ ବଧ ଦେଖିକି ମାନେ ତାଙ୍କ ରୋଲ କରୁଛନ୍ତି। ସେଠି ମୋବାଇଲରେ ଲଗେଇ ଦେଇଛନ୍ତି, ସେ ବି ପାନିଆ ଧରିକି ପୁରା ଖଣ୍ଡା ବଜେଇଲା ଭଳିଆ କରୁଛନ୍ତି। ଫାଇନାଲି ବର୍ତ୍ତମାନ ଖାଇବା ରେଡି ହେଇସାରିଛି। ତ ବର୍ତ୍ତମାନ ଏଠି ସମସ୍ତେ ବସିଯାଇଛନ୍ତି ଖାଇବା ପାଇଁ। ଆଉ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଏଠି କୋବି ଭଜା ଭର୍ତ୍ତା। ତା ସହିତ ଦିଦି ବର୍ତ୍ତମାନ ଖାଇବେ ପଖାଳ ଭାତ। ବାପୁନ ମଧ୍ୟ ବସି ସାରିଛନ୍ତି, ରୁନା ଏପଟେ ବସିବେ, ତ ସମସ୍ତେ ଖାଇବେ। ବର୍ତ୍ତମାନ ଏପଟେ ଦେଖନ୍ତୁ ଧନ, ତ ଏପଟେ ଦେଖନ୍ତୁ ବର୍ତ୍ତମାନ ଖୁସିମା ଖାଉଛନ୍ତି। ଖୁସିମାଙ୍କର ରୂପାଙ୍କର ବର୍ତ୍ତମାନ ଖାଇବା ଚାଲିଛି। ନା, ରୂପା ଖାଉନାହାନ୍ତି, ଖୁସିମା ଖାଉଛନ୍ତି। କ'ଣ ଖାଉଛ କୁସୁମା? ଦେଖନ୍ତୁ ଭାତ, ଗୁଣ୍ଡା ଭାତ ଆଉ ହଉଛି ଦଳା। ତ ଆପଣମାନେ ବି ପିଲାବେଳେ ଏମିତି ଗୁଣ୍ଡା ଭାତ ଖାଇଥିବେ ନିହାତି। ଗୁଣ୍ଡା ଭାତଟା ଖାଇବାକୁ ମାନେ ସହଜ ହୁଏ, ତ ସେଥିପାଇଁ ଗୁଣ୍ଡା ଭାତ କରିଦେଲେ ଖାଇବି। ଆହୁରି କେତେ ଆଇଟମ୍ ବଢ଼ିଗଲାଣି ଦେଖନ୍ତୁ। ଏପଟେ ରହିଛି ତରକାରୀ ଆଉ ଏପଟେ ଆମ୍ବ ଆଉ ବଡ଼ି ଚଟଣି। ବର୍ତ୍ତମାନ ଏଠି ଆସି ପହଞ୍ଚିଗଲେ ବର୍ତ୍ତମାନ ମାମୁନି। ଏପଟେ ବର୍ତ୍ତମାନ ଧନ ଆସି ପହଞ୍ଚି ସାରିଛନ୍ତି। ଯିଏ ନ ଖାଇବ ମୁଁ ତାକୁ କଙ୍କଡ଼ା ଦେଇଦେବି।
କଙ୍କଡ଼ା ଦେଇଦବୁ, କଙ୍କଡ଼ା ରଖିକି ଖିଆ ହଉଛି ଭାତ।
ହଁ।
ଜାଣିପାରୁନୁ ନା, ତୋରି ଝିଅର ତ ବେଶୀ ହେକାଇଛି।
ତୁ ପୁଣି ବସି ଖା।
ଖାଇବ ନା? ଖାଇବ ନା?
ଉଠିକି ଯିବୁନି କିନ୍ତୁ।
ହଁ, ମୁଁ ବରଂ ଧନକୁ ଦେଇ ଦଉଛି। ବସ ସେଇଠି, ବସିଥିବ ସେଇଠି ଧନ ପୁଣି। ତ ଫାଇନାଲ ଦେଖିପାରୁଥିବେ ବର୍ତ୍ତମାନ ଏ ଯୋଉ ଖାନା ଇଏ ଅଧେ ଖାଇଛନ୍ତି ମାମୁନି। ମାମୁନି ଦଳା ଯେ ପୁରା ମାନେ ଦଳା ବଡ଼ି ଆମ୍ବ ଚଟଣିଟା ଦେଖନ୍ତୁ, କିଛି ସମୟ ପୂର୍ବରୁ ଆପଣଙ୍କୁ ଦେଖେଇଥିଲି ଏଇଠି ଥିଲା, ଦେଖନ୍ତୁ ବର୍ତ୍ତମାନ ନାହିଁ। ମାନେ ସେଇ ଜିନିଷଟି ଆଗେ ସରିଗଲା, ଖାଲି ହେଇ ତାଟିଆ। ରୁନା ଖାଲି ଏପଟେ।
କଣ ମୁଁ ଖାଇ ଆସିଲି ନା?
ହଁ, ତ ତାହେଲେ ବଡ଼ି ଚଟଣିଟା ତୁ ସାରିକି ଆଇଛୁ? ହଁ ନା, ସବୁ ଖାଇଦେଇ ଉଠି ପଳେଇଗଲା ନା? ହଁ। କୁଆଡ଼େ ଗଲା ମାଇଁ? ହଁ, ମାଇଁଟା କଣ ହେଇଯିବ ଧନ? ମାଇଁଟା କଣ ହେଇଛି? ମାଇଁର କଣ ହେଲା? ମାଇଁର କଣ ହେଇଛି?
ଶୁଣୁ, ମତେ ନା ମାମୁଁ ଭଲ ପାଆନ୍ତି। ସେ କହିଲେ କଣ କହିଲେ ତୁ ଆଉ ଧନ ମାଇଁ ହବୁନି। ମୁଣ୍ଡ କାହିଁକି ତୁ କଥା ଶୁଣୁନୁ। ଶୁଣୁ, ସେ ଶୁଣୁ, ମାମୁଁ କହୁଛନ୍ତି ତୋ ପାଇଁ ଆଉ ଗୋଟେ ନୂଆ ମାଇଁ ନେଇ ଆସିବେ।
ମାଲୋ,
ତୋ ପାଇଁ ଗୋଟେ ନୂଆ ମାଇଁ ନେଇ
ଆ ଆ ଆ ଆ ଆ ନିଅ ଆ। ତ ଫାଇନାଲ ଦେଖନ୍ତୁ ବର୍ତ୍ତମାନ ଆମର ଏଇ ଗାଡ଼ିଟି ବ୍ୟାଟେରୀ ଡାଉନ୍ ହେଇଛି, ସବୁବେଳେ ପେଲିବାକୁ ପଡୁଛି ଗାଡ଼ିଟାକୁ। ତ ରାଜା ବର୍ତ୍ତମାନ ମାମୁନିକୁ ଲଗେଇ ଦେଇଛନ୍ତି ପେଲିବା ପାଇଁ। ଆପଣ ଦେଖିଥିବେ ପୂର୍ବରୁ ମୁଁ ବି ଏମିତି ପେଲୁଥିଲି, ରାଜାଙ୍କ ଷ୍ଟାର୍ଟ ମାରୁଥିଲି। ହଁ, ଦେଖିବା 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 ଦେଖିବା, ହେଇ ହେଇଛି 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 ହେଇଛି। ହଁ, ଓହୋ, ହେଇଗଲା। ଯେହେତୁ ଏତେ କଷ୍ଟ କରିଛି, ମାମୁନି ଯାଇ ବସି ପଇଲା। ଫାଇନାଲି ବର୍ତ୍ତମାନ ଦେଖନ୍ତୁ ଖାଇବା ରେଡି ହେଇସାରିଛି ଆଉ ସମସ୍ତେ ବର୍ତ୍ତମାନ ବସି ଯାଇଛନ୍ତି ଖାଇବା ପାଇଁ। ରୂପା ଏପଟେ ଦଳିଲଣି।
ଇସ୍ କି ଦଳା!
ଦଳା ଏପଟେ ରେଡି ହେଇସାରିଛି।
ବର୍ତ୍ତମାନ ସମସ୍ତେ ବସିଗଲେ ଖାଇବା ପାଇଁ। ପଞ୍ଚାଳି ମା।